ଶ୍ରୀରାମଚନ୍ଦ୍ର କୃପାଲୁ ଭଜ ମନ ହରଣ ଭବ ଭୟ ଦାରୁଣ। ଶ୍ରୀରାମଚନ୍ଦ୍ର କୃପାଲୁ ଭଜ ମନ ହରଣ ଭବ ଭୟ ଦାରୁଣମ୍।
ଶ୍ରୀରାମଚନ୍ଦ୍ର କୃପାଳୁ ଭଜ ମନ ହରଣ ଭବ ଭୟ ଦାରୁଣ।
ନବକଞ୍ଜଲୋଚନ କଞ୍ଜ ମୁଖ କର।
ନବକଞ୍ଜଲୋଚନ କଞ୍ଜ ମୁଖ କର।
ନବକଞ୍ଜଲୋଚନ କଞ୍ଜ ମୁଖ କର।
ନବକଞ୍ଜଲୋଚନ କଞ୍ଜ ମୁଖ କର।
କଞ୍ଜ ପଦ କଞ୍ଜାରୁଣମ୍।
ଶ୍ରୀରାମଚନ୍ଦ୍ର କୃପାଳୁ ଭଜ ମନ ହରଣ ଭବ ଭୟ ଦାରୁଣ।
ଇତି ବଦତି ତୁଳସୀ ଦାସ ଶଙ୍କର ଶେଷ ମୁନି ମନରଞ୍ଜନମ୍।
ଇତି ବଦତି ତୁଳସୀ ଦାସ ଶଙ୍କର ଶେଷ ମୁନି ମନରଞ୍ଜନ।
ମମ ହୃଦୟ କଞ୍ଜନେ ବାସ ଗୁରୁ
ମମ ହୃଦୟ କଞ୍ଜନେ ବାସ ଗୁରୁ କାମ।
ମାଦି ଖଲ ଦଲ ଗଞ୍ଜନମ୍।
ଶ୍ରୀରାମଚନ୍ଦ୍ର କୃପାଳୁ ଭଜ ମନ ହରଣ ଭବ ଭୟ ଦାରୁଣ।
ନବକଞ୍ଜଲୋଚନ କଞ୍ଜ ମୁଖ କର।
ନବକଞ୍ଜଲୋଚନ କଞ୍ଜ ମୁଖ କର।
ନବକଞ୍ଜଲୋଚନ କଞ୍ଜ ମୁଖ କର।
ନବକଞ୍ଜଲୋଚନ କଞ୍ଜ ମୁଖ କର।
କଞ୍ଜ ପଦ କଞ୍ଜାରୁଣମ୍।
ଶ୍ରୀରାମଚନ୍ଦ୍ର କୃପାଳୁ ଭଜ ମନ ହରଣ ଭବ ଭୟ ଦାରୁଣ। ଶ୍ରୀରାମଚନ୍ଦ୍ର
ଶାନ୍ତଂ ଶାଶ୍ୱତଂ ପ୍ରେମୟ ମନଘଂ ଗ୍ରୀବାଣ ଶାନ୍ତି ବ୍ରତଂ ବ୍ରହ୍ମା ଶମ୍ଭୋ ଫଣୀନ୍ଦ୍ରଂ ସେବ୍ୟମନୀଶଂ ବେଦାନ୍ତ ବେଦ୍ୟଂ ବିଭୁ
ବିଭୁ
ରାମାଖ୍ୟଂ ଜଗଦୀଶ୍ୱରଂ ସୁରଗୁରୁ ମାୟା ମନୁଷ୍ୟଂ ହରି ବନ୍ଦେହଂ କରୁଣାକରଂ ରଘୁବରଂ ଭୂପାଳ ଚୂଡ଼ା।
ହରେ। ଚୂଡ଼ାମଣି। ଭୂପାଳ।
ଚୂଡ଼ାମଣି।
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 ପରମାରାଧ୍ୟ ପରମ ପ୍ରେମମୟ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଅଖିଳେଶ୍ୱର ଜଗତର ନାଥ ଜଗନ୍ନାଥଙ୍କର ଅବତାରବାଦ।
ହଁ ହଁ।
ତ୍ରେତୟା ଯୁଗର
ଆଜ୍ଞା ଆଜ୍ଞା।
ଅଯୋଧ୍ୟାରେ ଜନ୍ମ ଲାଭ କରିଥିବା
କରିଥିବା ଆଜ୍ଞା।
କୌଶଲ୍ୟାନନ୍ଦନ ରଘୁନନ୍ଦନ ଭଗବାନ ପରମ ପ୍ରେମମୟ ପରମ କାରୁଣିକ ରାଘବେନ୍ଦ୍ର ସରକାର ରାବଣାରୀ ରାମଚନ୍ଦ୍ର ସପରିବାର ଆଜିର ପାଲାମଞ୍ଚ ଉପରେ ଉପସ୍ଥିତ ହୋଇ ଉପସ୍ଥିତ ସମସ୍ତ ଆବାଳ ବୃଦ୍ଧ ବନିତାଙ୍କ ସମେତ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଆୟୁମଣ୍ଡଳ, ବାୟୁମଣ୍ଡଳ, ଶ୍ରାୟୁମଣ୍ଡଳକୁ ପବିତ୍ର କରିବା ସହିତ ବିଶ୍ୱର ଏ ବିକଟ ପରିସ୍ଥିତି ସମୟରେ ପ୍ରତ୍ୟେକ ଜୀବମାନଙ୍କ ପ୍ରତି, ବିଶେଷ କରି ମାନବ ସମାଜ ପ୍ରତି
ହଁ ହଁ ହଁ। ହଁ ହଁ। ହଁ।
ଆଜ୍ଞା ଆଜ୍ଞା
ଦୟାଶୀଳ ହୁଅନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ବୋଲ ତନ୍ନିମିତ୍ତ ଆନନ୍ଦେ ଏକବାର
ହରି ବୋଲ।
କପିଳ।
ଆଜ୍ଞା ଆଜ୍ଞା।
ଆଜି ବଡ ସୌଭାଗ୍ୟର କଥା।
ହଁ ସାର୍।
ଅନେକ ଦିନରୁ ଆକାଂକ୍ଷିତ ଥିବା ଚିନ୍ତାଧାରା,
ହଁ ଆଜ୍ଞା।
ଅନେକ ଦିନରୁ ଆଶାୟୀ ରହିଥିବା ଏ ମନ,
ହଁ ଆଜ୍ଞା।
ଆଜି ଏ ଓଡ଼ିଆ ସଂସ୍କୃତିର ପାଲା କଳାକୁ, ଯାହା ହେଉଛି ବିଦଗ୍ଧ କଳା,
କଳା କଳା ଆଜ୍ଞା।
ବିଦଗ୍ଧ କଳାକୁ ଆଗକୁ ବଢେଇବା ପାଇଁ ଏ ଓଡ଼ିଶା ମାଟିରେ ଯେତିକି ଜଣ ଅଗ୍ରଗାମୀ ଭାବରେ ପୂଜିତ ହେଉଛନ୍ତି, ଚିନ୍ତାଧାରା ଭିତରକୁ ନିଆଯାଇଛନ୍ତି, ତନ୍ମଧ୍ୟରେ ସଂସ୍କାର ଓଡ଼ିଆ ଚ୍ୟାନେଲ ହେଉଛି ଅନ୍ୟତମ।
ଆଜ୍ଞା ଆଜ୍ଞା। ହଁ ଆଜ୍ଞା।
ତାଙ୍କରି ପ୍ରଚେଷ୍ଟାରେ ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରେ ବିଦଗ୍ଧ କଳା ପାଲାକୁ ଲୋକାଭିମୁଖୀ କରିବା ପାଇଁ, ମାନବାଭିମୁଖୀ କରିବା ପାଇଁ, ସମସ୍ତଙ୍କ ପାଖରେ ପହଞ୍ଚେଇବା ପାଇଁ ଯୋଉ ପ୍ରୟାସ ଚେଷ୍ଟା ଚାଲିଛି,
ଆଜ୍ଞା। ଚାଲିଛି ଚାଲିଛି ଆଜ୍ଞା।
ଏଥିପାଇଁ ଭଗବାନ ସେମାନଙ୍କର ସମସ୍ତ କର୍ମକର୍ତ୍ତା ମାନଙ୍କର ମଙ୍ଗଳ କାମନା କରନ୍ତୁ, ଏହା ହେଉଛି ଆମ ମାନଙ୍କର କାମନା।
କାମନା, ଭଲ କଥା ଆଜ୍ଞା।
ସ୍ୱଳ୍ପ ସମୟ ଭିତରେ ଆମମାନଙ୍କୁ ପ୍ରସଙ୍ଗଟି ଆଲୋଚନା କରିବା ପାଇଁ ପଡିବ।
ନିହାତି ନିହାତି ଆଜ୍ଞା।
ତେଣୁ କପିଳରେ ଆଉ ସମୟ ଆମ ହାତରେ ନାହିଁ।
ନାଇଁ ନାଇଁ।
ଆରମ୍ଭ କରିବା କଥାବସ୍ତୁଟିଏ।
ହଁ ହଁ।
କୋଉଠୁ ଆରମ୍ଭ କରିବା?
କୋଉ ଜାଗାରେ ଆଜ୍ଞା?
ଓରେ ରାଜ ରାଜ ନନ୍ଦିନୀ ଇଏ ବିବର ସ୍ଥାନେ, ଇଏ ଚନ୍ଦ୍ରବଦନା ଚନ୍ଦ୍ରସେନୀ, ବର ବର୍ଣ୍ଣିନୀ ଧନୀ ସେ ପାତାଳ ସୌଦାମିନୀ, ବସିଛି ଆଳିଗଣ ଘେନି ସେ ଆଶ୍ରମରେ। ରାମ ଚିନ୍ତଇ ମାନସରେ ଦୃଷ୍ଟି ନିବେଶୀ ଅବନୀରେ, ଏ କାମ ମୋହନ ରାମ
ରାମ
ଅଭିରାମ ସୁଠା
ସୁଠାମ
କାମ ମୋହନ ରାମ ଅଭିରାମ ସୁଠାମ ଅଭିରାମ ସୁଠାମ ରାମ ଦିଅ ମାନସ। ବସିଯାଅ ବସିଯାଅ ବସିଯାଅ।
ଆଜ୍ଞା ବସିଯାଅ, ବଜା, ରେଷ୍ଟ ମାର ରେଷ୍ଟ।
ସଂସ୍କାର ଚ୍ୟାନେଲ ମାଧ୍ୟମରେ ପାଲାକୁ ହୃଦୟଙ୍ଗମ କରୁଥିବା, ଶ୍ରବଣ କରୁଥିବା, ମନନ ରସାୟନାଦି କରୁଥିବା ପ୍ରତ୍ୟେକ ବିଦଗ୍ଧ କଳାପ୍ରେମୀ ମାନଙ୍କ ପାଖରେ ସର୍ବପ୍ରଥମେ ଯୋଡ଼ ହସ୍ତରେ ପ୍ରଣିପାତ କରିବା ପୂର୍ବକ ହରିକଥା ଆଲୋଚନା କରିବାର ବ୍ୟବହିତ ପୂର୍ବରୁ ପାଲାକାର ମାନଙ୍କର ଯାହା କର୍ତ୍ତବ୍ୟ, ଯାହା ନୈମିତିକ କର୍ତ୍ତବ୍ୟ, ନୈତିକ କର୍ତ୍ତବ୍ୟ,
ଆଜ୍ଞା ଆଜ୍ଞା। ହଁ ହଁ। ଆଜ୍ଞା ଆଜ୍ଞା।
କଥାଟି ଆରମ୍ଭ କରିବା ପୂର୍ବରୁ ଧନରେ ବିଶଦ ଭାବରେ ବ୍ୟାଖ୍ୟା କରିବା, ଅର୍ଥ କରିବା ହେଉଛି ନିହାତି କର୍ତ୍ତବ୍ୟ।
ହଁ ସାର୍। ଆଜ୍ଞା, ଏ କଥା ନହେଲେ ଆମର ଭାତ ହଜମ ହବନି ଆଜ୍ଞା।
ଆଜି ଯେଉଁ କଥାଟିକୁ ଆପଣମାନଙ୍କ ନିକଟରେ ବିଚାର ଆଲୋଚନା କରିବା ପାଇଁ ପ୍ରୟାସ କରୁଛି, ତାହା ହେଉଛି ମୋର ପରମ ପୂଜ୍ୟ ଗୁରୁଦେବ ଗାୟକ ଚିନ୍ମୟ ଭାଗବତ ଭୂଷଣ ବଳଭଦ୍ର ପଣ୍ଡା ମହୋଦୟଙ୍କର ଲେଖନୀରୁ ନିଃସୃତ ଏକ ରାମ କଥାମୃତ ରାମାୟଣର କଥାବସ୍ତୁ।
ହଉ ହଉ। ହଉ ହଉ।
ଏ କଥାବସ୍ତୁଟିକୁ ଆରମ୍ଭ କରିବା ସମୟରେ ସର୍ବପ୍ରଥମ ଆପଣମାନଙ୍କର ମନଗୁଡ଼ିକୁ ମୁଁ ନେଇଯାଉଛି ପାତାଳ କଟକ।
ହଁ ହଁ। ଏ ଭଲ କଥା ଆଜ୍ଞା।
କପିଳ।
ଆଜ୍ଞା।
କବି କହିଲେ ପାତାଳ କଟକର ଗୋଟାଏ ଦୃଶ୍ୟ।
ଟିକେ ହଉ ଆଜ୍ଞା, ଆଜ୍ଞା ହଉ।
କଣ ସେ ଦୃଶ୍ୟ?
କଣ ସେ ଦୃଶ୍ୟ?
ନାଗରାଜ ନନ୍ଦିନୀ। ପାତାଳରେ ଯେଉଁ ଅଷ୍ଟନାଗ ରହିଛନ୍ତି, ଅଷ୍ଟନାଗଙ୍କ ମଧ୍ୟରେ ଅନ୍ୟତମ ଯେଉଁ ଅନନ୍ତ ନାଗ, ଅନନ୍ତ ନାଗଙ୍କର କନିଷ୍ଠା କନ୍ୟା
ଆଜ୍ଞା, କନିଷ୍ଠା କନ୍ୟା ଆଜ୍ଞା
ବସିଛି ପାତାଳ କଟକର ଗୋଟିଏ ଉଦ୍ୟାନ ଭିତରେ।
ବସିଛି, ଆଜ୍ଞା।
ଚତୁଃପାର୍ଶ୍ୱରେ ବସିଛନ୍ତି ସଖୀ ସମାଜ।
ଆଜ୍ଞା ଆଜ୍ଞା।
ଦୁଇ ହସ୍ତରେ ଧରିଛି ଗୋଟିଏ ପୁଷ୍ପହାର। କପିଳ, ନାଗରାଜଙ୍କର କନିଷ୍ଠା କନ୍ୟା ହସ୍ତରେ ଗୋଟିଏ ପୁଷ୍ପହାରକୁ ଧରି ବସିଛି ସଖୀମାନଙ୍କ ଗହଣରେ।
ସାରେ, ମିଛ କଥା। ଆଜ୍ଞା ଗହଣରେ ବସିଛି ଆଜ୍ଞା। ବାह ବାହ, ବଢିଆ ପାଲା କରୁଛନ୍ତି ଆଜ୍ଞା।
କାହିଁକି, କଣ ହେଲା?
ଏ କଣ ନହେଲା କି ଆଜ୍ଞା, ଓଡିଶାରେ ନାମଜାଦିଆ ଗାୟକ ଶ୍ରୀଯୁକ୍ତ ବିଜୟ କୁମାର ଓଝା ପାଲା ପରିବେଷଣ କରୁଛନ୍ତି, ମିଛ ଡାହା ମିଛ ଆଜ୍ଞା। ଡାହା ମିଛ କଣ? ସାରେ, ଆପଣ ତ ଜ୍ଞାନୀ ଗୁଣୀ ଶାସ୍ତ୍ରଜ୍ଞ ପୁରାଣଜ୍ଞ ପଣ୍ଡିତ ଆଜ୍ଞା।
କହ କହ କହ, ଯାହା ଶିଖିଛୁ କହିଯା।
ନାଇଁ, ଶିଖିନେ, ମୁଁ ତ ଆପଣଙ୍କ ଗଣ୍ଠିଟା ଧରିଛି ଆଉ।
ହଁ, କହ।
ଏଇ ଚୁପ୍! ସାର୍, ଆପଣଙ୍କୁ ମୁଁ ଏକ କଥା କହୁଛି, ଗାଈଠୁ ଗାଈ ପିଲାଟିଏ ଜନ୍ମ ହବ, ଛେଳିଠୁ ଛେଳି ପିଲାଟିଏ ଜନ୍ମ ହବ, ସାପଠୁ ସାପ ପିଲା ଗୋଟେ ଜନ୍ମ ହେବା କଥା।
ହଁ। ଆଚ୍ଛା।
ସାପଠୁ କେମିତି ମଣିଷ ପିଲା ଜନ୍ମ ହେଲା? ସେ ପୁଣି ରାଜକୁମାରୀ ଗଣେ ଫୁଲମାଳ ଧରି ଆଶ୍ରମରେ ବସିଛି।
ବସ୍। ବରେଣ୍ୟ ଗୁଣୀ ଜ୍ଞାନୀ ପଣ୍ଡିତ ସମାଜ, ଏକଥା ସମସ୍ତଙ୍କ ମନ ଭିତରେ ପ୍ରଶ୍ନବାଚୀ ସୃଷ୍ଟି କରିବାଟା ନିହାତି ନିଶ୍ଚିତ ଭାବରେ।
ନିହାତି ଆଜ୍ଞା। ମୁଁ ଜାଣି ଆଉ।
କାରଣ ଯଦି ନାଗରାଜ ଅନନ୍ତ ହେଲେ ଗୋଟିଏ ସର୍ପ, ସର୍ପ ଠାରୁ କେବେ ଜଙ୍ଗମ ପ୍ରାଣୀ ଜାତ ହେବାଟା ସମ୍ଭବ କି?
ବାह, ବାହ। ନାଇଁ ଆଜ୍ଞା।
ତାହେଲେ କବି ଏକଥା କିପରି ଲେଖିଲେ?
କୁହନ୍ତୁ ଆଜ୍ଞା।
ଖାଲି ଏ ରାମାୟଣ କଥା ନୁହେଁ, ଯଦି ମହାଭାରତକୁ ଯିବା, ମହାଭାରତରେ ଏପରି ଦୃଷ୍ଟାନ୍ତ ଅନେକ ସ୍ଥାନରେ ରହିଛି।
ଆଉ ହଁ ହଁ ସାରେ, ମହାଭାରତରେ
ଯଥା ଆପଣ ମାନଙ୍କର ନାଗକନ୍ୟା ଉଲ୍ଲୁପି ସହିତ ବିବାହ ହେଲା ଅର୍ଜୁନଙ୍କର।
ଆଜ୍ଞା, ହଁ ହଁ, ଠିକ ଠିକ।
ହେଁ?
ଆଜ୍ଞା ଆଜ୍ଞା।
ଭୀମ ମଧ୍ୟ ନାଗକନ୍ୟାକୁ ବିବାହ କରିଥିଲେ ମହାଭାରତରେ।
ହଁ।
କପିଳ, ଏକଥା ସମ୍ଭବ କେମିତି କିରେ?
ସାରେ, ସମ୍ଭବ, ଆପଣ ଟିକେ ପୂରଣ କରନ୍ତୁ।
ଯଦି ତର୍ଜମା କରିବା, ସମୀକ୍ଷା କରିବା କଥାକୁ, ତାହେଲେ କଣ ଜଣାଯାଏ?
ହଁ ହଁ କଣ ଆଜ୍ଞା?
କେଉଁ ରାଜାଙ୍କର କନ୍ୟା ବସିଥିଲା ପାତାଳ କଟକରେ?
କଥା ତ ଏତିକି ଆଜ୍ଞା ଆଉ।
ନାଗରାଜ ଅନନ୍ତଙ୍କର କନ୍ୟା।
କନ୍ୟା କନ୍ୟା।
କପିଳ, ପାଲାକୁ ଖାଲି ପୁରାଣ ମାର୍ଗ ଦେଇ ଗଲେ ହବନି।
ସାରେ। ନାଇଁ ସାର୍, ନାଇଁ।
ଏହା ମଧ୍ୟରେ କିଛି ଦର୍ଶନ ତତ୍ତ୍ୱ ରହିବା ଦରକାର।
ନିହାତି ଆଉ।
ଭୌଗୋଳିକ ସ୍ଥିତି ସମ୍ବନ୍ଧରେ କିଛି ଜ୍ଞାନ ରହିବା ଦରକାର।
ଆଜ୍ଞା ଆଜ୍ଞା।
ଐତିହାସିକ ତତ୍ତ୍ୱ ରହିବା ଦରକାର। ତେବେ ଯାଇ ପାଲା ସରସ ସୁନ୍ଦର ହବ, ଲୋକମାନଙ୍କ ଦ୍ଵାରା ରୁଚିକର ବୋଲି ପ୍ରମାଣିତ ହେଇପାରିବ।
ଆଉ ନହେଲେ ଆମକୁ କାହିଁକି 7000 ଦଉଛନ୍ତି ଆଜ୍ଞା?
ତାହେଲେ କପିଳ, ଇଏ ଯୋଉ ନାଗରାଜ ଅନନ୍ତଙ୍କର କନ୍ୟା ବସିଛି ଫୁଲହାରଟିଏ ଧରି, ଅର୍ଥାତ ଆମ ପରି ହାତ ଗୋଡ ଥିବା ଗୋଟିଏ ଜଙ୍ଗମ ପ୍ରାଣୀ।
ସାରେ। ହଁ ହଁ ଆଜ୍ଞା।
ସର୍ପ ଠାରୁ ଜଙ୍ଗମ ପ୍ରାଣୀ ଜାତ ହେବାଟା ଅସମ୍ଭବ।
ଆଜ୍ଞା।
ତାହେଲେ କେମିତି ଜନ୍ମ ହେଲା?
ସେଇ ତ କଥା ଆଉ।
ମୋର ଗୁଣିଜ୍ଞାନୀ ପଣ୍ଡିତ ସମାଜ, ଯଦି ଆମେ ଭାରତର ଭୌଗୋଳିକ ସ୍ଥିତିକୁ ଲକ୍ଷ୍ୟ କରିବା, ଭାରତର ଉତ୍ତର ପୂର୍ବାଞ୍ଚଳରେ ଗୋଟିଏ ରାଜ୍ୟ ରହିଛି।
ହଁ ହଁ ରାଜ୍ୟ।
ରାଜ୍ୟଟିର ନାମ ହେଉଛି ନାଗାଲ୍ୟାଣ୍ଡ।
ନାଗାଲ୍ୟାଣ୍ଡ।
ଏ ନାଗାଲ୍ୟାଣ୍ଡ ରାଜ୍ୟରେ ପୂର୍ବେ ଭାରତ ଇତିହାସ କହନ୍ତି ଜଣେ ସୁନାମଧନ୍ୟ ରାଜା ଥିଲେ।
ହଁ ହଁ ଥିଲେ ଥିଲେ।
ତାଙ୍କ ନାମ ହେଉଛି ପରା ଅନନ୍ତ ବର୍ମନ। ଯାହାକୁ ଇତିହାସ କହନ୍ତି ନାଗାଲ୍ୟାଣ୍ଡର ରାଜା ଅନନ୍ତ ବର୍ମନ।
ବର୍ମନ।
ବୋଧ ହୁଏ, ବୋଧ ହୁଏ ପୁରାଣ ବର୍ଣ୍ଣିତ ନାଗରାଜ ଅନନ୍ତଙ୍କର କନ୍ୟା ସେ ହୋଇଥାଇ ପାରନ୍ତି।
ଆଜ୍ଞା। ଆଜ୍ଞା।
ପୁରାଣ ବର୍ଣ୍ଣିତ ନାଗରାଜ ଅନନ୍ତ, କ୍ଷମା କରିବେ, ସେ ହୋଇପାରନ୍ତି। ଯଦି ସେ ହେଲେ ନାଗରାଜ ଅନନ୍ତ ବା ରାଜା ଅନନ୍ତ ବର୍ମନ, ଯଦି ପୁରାଣ ମାର୍ଗକୁ ଯିବା, ଅନନ୍ତ ବର୍ମନଙ୍କର ଦୁଇଟି କନ୍ୟା ଥିଲେ।
ଆଜ୍ଞା। ଦୁଇ କନ୍ୟା।
ହଁ।
ଆଜ୍ଞା।
ଇଏ ସାନ କନିଷ୍ଠା କନ୍ୟାଟି ବସିଛି।
ଆଜ୍ଞା।
ଜ୍ୟେଷ୍ଠା କୁଆଡେ ଗଲା?
ସେଇ ତ କଥା, କାହା ସାଙ୍ଗେ ଯାଇଥିବ ଆଉ।
ଇଏ କନିଷ୍ଠା କନ୍ୟାର ନାମ ହଉଛି ଚନ୍ଦ୍ରସେନୀ।
ଚନ୍ଦ୍ରସେନୀ।
ଆଉ ଯୋଉ ଜ୍ୟେଷ୍ଠା କନ୍ୟାଟି ଥିଲା, ତା ନାମ ଥିଲା ପରା ଇନ୍ଦ୍ରସେନୀ।
ତା ନାମ କ୍ୟା ହେ?
ତେଣୁ ଜ୍ଞାନୀ ମାନେ, ଇଏ ଯୋଉ ଜ୍ୟେଷ୍ଠା କନ୍ୟା, ଥରେ ରାବଣ ଆସିଥିଲା, ରାମାୟଣ କହନ୍ତି, ଯୁଦ୍ଧ କରିବା ପାଇଁ ନାଗରାଜ ଅନନ୍ତଙ୍କ ସହିତ।
ଆଜ୍ଞା ଆଜ୍ଞା ଆଜ୍ଞା।
ନାଗରାଜ ଅନନ୍ତ ବିଚାର କଲେ, ମୁଁ ଯଦି ରାବଣ ସହିତ ଯୁଦ୍ଧ କରେ ତାହେଲେ ଯୁଦ୍ଧରେ ତ ଜିତି ପାରିବି ନାହିଁ।
ନାଇଁ ନାଇଁ।
ତାହେଲେ କାହିଁ ଯୁଦ୍ଧ କରିବି?
କଣ କଲେ?
ତେଣୁ ବନ୍ଧୁ କରିଦେବି, ସନ୍ଧି ସ୍ଥାପନ କରିବା ପାଇଁ ଚିନ୍ତା କଲେ।
ସେ ସନ୍ଧିଟା କଣ ଆଜ୍ଞା?
ଆରେ, ସନ୍ଧି ସ୍ଥାପନ କରିବା ପାଇଁ ହେଲେ କିଛି ଉପଢୌକନ ଦେଇ ସନ୍ଧି ସ୍ଥାପନ କରିବା ପାଇଁ ହୋଇଥାଏ।
ଉପଢୌକନ ବୁଝିପାରିନୁ।
ଉପଢୌକନ ଅର୍ଥ ହଉଛି ଉପହାର।
ଉପହାର।
ତାହେଲେ କଣ ଉପହାର ଦେବେ?
କଣ ଦେଲେ?
କପିଳ, ଆରେ, ରାବଣ ପାଖରେ କଣ ନଥିଲା କିରେ?
ଆଜ୍ଞା। ହଁ, କଣ?
ସୁବର୍ଣ୍ଣମୟ ଲଙ୍କା କଟକ। ଯାହା ପାଖରେ କୁବେରର ନିର୍ମିତ ସୁବର୍ଣ୍ଣମୟ ଲଙ୍କା କଟକ ରହିଛି, ତା ପାଖରେ ଅଭାବ କଣ ଥିବ?
ଆଜ୍ଞା ଆଜ୍ଞା କିଛି ନାହିଁ।
କିନ୍ତୁ ନାଗରାଜ ଅନନ୍ତ କେତେ ଚାଲାକ ବ୍ୟକ୍ତି, କେତେ ବିଜ୍ଞ ବ୍ୟକ୍ତି।
ହଁ ହଁ
ସିଏ ଚିନ୍ତା କଲେ, ନାଇଁ, ଅଛି ଗୋଟିଏ ଜିନିଷ।
କଣ ସେ ଜିନିଷ?
ମୋ ପାଖରେ ଯାହା ଅଛି, ତାହା ରାବଣ ପାଖରେ ନାହିଁ।
ନାଇଁ।
ତାହେଲେ ତାହା କଣ?
ଗଞ୍ଜେଇ।
ନା
ଗଞ୍ଜେଇ, ଗଞ୍ଜେଇ ଆଜ୍ଞା।
ନାଇଁ ରେ ପୁଅ।
ଆଉ ସାରେ?
ତାହା ହେଉଛି ଅମୂଲ୍ୟ ରତ୍ନ।
ଏ ଅମୂଲ୍ୟ ରତ୍ନ କାହାକୁ କହିବା?
ଅମୂଲ୍ୟ ରତ୍ନ କାହାକୁ କହିବା?
ଆଜ୍ଞା ଆଜ୍ଞା ସାରେ।
କପିଳ, ପାଲାର ପ୍ରଥମ ଭଞ୍ଜ ସାହିତ୍ୟ ପଦଟିଏ।
ସାର, ପଦେ ହଉ।
କବି ସମ୍ରାଟ ଭଞ୍ଜ ଲେଖିଦେଲେ ପୁଅ।
ସାରେ, ଆପଣ ଗାଇବା ଗାୟକ ଯଦି ନ ଗାଇବେ, ଆଉ ଏଇ ଯୋଉ ଭଞ୍ଜଙ୍କର।
ଏ କପିଳ, କହିଲେ ଭଞ୍ଜ, କହିଲେ ହୀରା ନୀଳା ସେ ମୁକୁତା ମାଣିକ୍ୟ ବିଦ୍ରୁମର, ମୂଲ୍ୟ ଅଛି ମୂଲ୍ୟ ନାହିଁ ନାରୀ ରତନର। ମୋର ଗୋଟେ ଜ୍ଞାନୀ ପଣ୍ଡିତ ସମାଜ, କବି ସମ୍ରାଟ ଭଞ୍ଜଙ୍କ ଲେଖନୀ।
କଣ ହେଲା ଆଜ୍ଞା?
ଭଞ୍ଜ ସାହିତ୍ୟ କହିଲେ, ହୀରା ନୀଳା ମୁକୁତା ମାଣିକ୍ୟ ବିଦ୍ରୁମର ମୂଲ୍ୟ ଅଛି ମୂଲ୍ୟ ନାହିଁ ନାରୀ ରତନର। ଆରେ, ସମସ୍ତଙ୍କର ମୂଲ୍ୟ ଅଛି। ମାନେ ହୀରାର ମୂଲ୍ୟ କେତେ କଳନା କରାଯାଇଛି।
ମାନେ ଆଜ୍ଞା? ନାଇଁ ସାର୍।
ନୀଳାର ମୂଲ୍ୟ କେତେ କଳନା କରାଯାଇଛି।
ନାଇଁ।
ମଣିମୁକ୍ତାର ମୂଲ୍ୟ କେତେ କଳନା କରାଯାଇଛି। କିନ୍ତୁ ନାରୀ ଗୋଟିଏ ରତ୍ନ।
କିନ୍ତୁ ଆଜ୍ଞା? ନାରୀ ଗୋଟେ ରତ୍ନ ଆଜ୍ଞା।
ଯଦି ନାରୀ ଗୋଟିଏ ରତ୍ନ ହେଲା, ଇଏ ନାରୀ ରତ୍ନର ମୂଲ୍ୟ କେତେ ଜଗତରେ କେହି କହିପାରିବେ?
ଆଉ?
କେହି କହିପାରିବେନି। ତେଣୁ ଭଞ୍ଜ କହିଲେ, ଇଏ ନାରୀ ହେଲା ପରା ଅମୂଲ୍ୟ ରତ୍ନ।
ତମ ଗାୟକ ଯାହା କହିବ, ତୁମେ ପାଳିଆ ଦଳ ପଇସା ଲୋଭରେ ହଁ ମାରିବ।
ଏ କପିଳା, ରହ।
ସେଠୁ ତ କବେ ସାର୍।
ନାରୀ ହେଲା ଅମୂଲ୍ୟ ରତ୍ନ।
ଅମୂଲ୍ୟ ରତ୍ନ।
ଚିନ୍ତା କଲା ରାଜା, କିଏ ଚିନ୍ତା କଲେ? ନାଗରାଜ ଅନନ୍ତ।
ଆଜ୍ଞା ଆଜ୍ଞା କଣ ଭାବିଲେ?
ଭାବିଲେ, ଯଦି ମୋ ଜ୍ୟେଷ୍ଠା କନ୍ୟାଟିକି ରାବଣ ହାତକୁ ଟେକି ଦିଏ, ତାହେଲେ ରାବଣ ମୋର ବନ୍ଧୁ ହେଇଯିବ, ମୋ ସହିତ ଆଉ ଯୁଦ୍ଧ କରିବନି।
କରିବନି, କରିବନି ଆଜ୍ଞା।
ତାହା ହିଁ କଲା।
କଲେ।
ତାହା ହିଁ କଲେ। ଜ୍ୟେଷ୍ଠା କନ୍ୟାକୁ ଧରି ରାବଣ ଯୁଦ୍ଧ ନ କରି ଚାଲିଗଲା ଲଙ୍କା କଟକକୁ, ପ୍ରତ୍ୟାବର୍ତ୍ତନ କଲା। ଲଙ୍କା କଟକରେ ରାବଣ ପହଞ୍ଚିବା ପରେ ବିଚାର କଲା, ବିଚାରବନ୍ତ ମହାଜ୍ଞାନୀ ବ୍ରାହ୍ମଣ ତ।
ଜ୍ଞାନୀ, ଜ୍ଞାନୀ ଆଜ୍ଞା।
ବିଚାର କଲା, କନ୍ୟାର ବୟସ ମୋ ବୟସର ତାରତମ୍ୟତା ଯେତିକି ରହିଛି, ତାହେଲେ ଏହା ସହିତ ମୋର ସମ୍ବନ୍ଧ କଣ ହବ?
ବାସ୍ ବାସ୍ ବାସ୍, ଠିକ କଥା।
କେଉଁ ସମ୍ବନ୍ଧକୁ ନେଇ ଏହାକୁ ମୁଁ ନିଜ ସ୍ଥାନ ଦେବି ନିଜର ଦରବାର ଭିତରେ, ନିଜର ରାଜପୁର ଭିତରେ? ଭାବିଲା।
କଣ ଭାବିଲା ଆଜ୍ଞା?
କେତେ ଜ୍ଞାନୀ, କେତେ ଉନ୍ନତ ଚିନ୍ତାଧାରା। ଭାବିଲା, ମୋ ବଡ ପୁଅ ନାଁ ତ ଇନ୍ଦ୍ରଜିତ।
ଇନ୍ଦ୍ରଜିତ।
ଇଏ ଝିଅଟାର ନାଁ ତ ଇନ୍ଦ୍ରସେନୀ।
ଇନ୍ଦ୍ରସେନୀ।
ଯଦି ଇନ୍ଦ୍ରଜିତ ସହିତ ଇନ୍ଦ୍ରସେନୀର ବିବାହ କରେଇ ଦିଆଯାଏ, ତାହେଲେ କେମିତି ହବ?
ବଢିଆ ହବ।
ତାହା ହିଁ କଲାରେ କପିଳ।
ଆଜ୍ଞା ଆଜ୍ଞା
ନିଜ ଜ୍ୟେଷ୍ଠ ପୁତ୍ର ସହିତ ନାଗରାଜ ଅନନ୍ତଙ୍କର ଜ୍ୟେଷ୍ଠା କନ୍ୟାକୁ ବିବାହ ସୂତ୍ରରେ ଆବଦ୍ଧ କରେଇ ଦେଲା ଏବଂ କନ୍ୟାର ନାଁ ଟିକେ ବଦଳେଇ ଦେଲା।
ନାଁ ବଦଳି ଦେଲା।
ଆଉ ଇନ୍ଦ୍ରସେନୀ ରଖିଲାନି।
କାଇଁ ସାରେ, ଭଲ ନାଁ ଥିଲା, ବଦଳିଲା କାହିଁକି ରାବଣ? କାହିଁକି ବଦଳ କରାଗଲା ଆଜ୍ଞା?
କପିଳ, ଆମ ଘରକୁ ଯଦି ଗୋଟିଏ ବୋହୂ ଆସିଲା, ସେ ବୋହୂର ନାଁଟା କଣ ଆମେ ବଦଳଉନାହାନ୍ତି?
ସାରେ। ହଁ ହଁ ହଁ, ନାଇଁ ତ।
କାହିଁକି ବଦଳଉଛନ୍ତି ଶୁଣ। ସଂସାରରେ କେତେ ଜଣ ନାମକୁ ଉଚ୍ଚାରଣ କଲେ ମହାପାପ ହେଇଥାଏ।
ପାପ ଲାଗେ?
ହଁ।
ସାରେ, କାହିଁକି?
ଆତ୍ମନାମ ଗୁରୁର୍ନାମ ନାମେତି କୃପଣସ୍ୟ ଚ ଆୟୁଷ କାମ ନ ଘୁଣତିଆ ଜ୍ୟେଷ୍ଠାପତ୍ୟ କଳତ୍ର। ଜ୍ଞାନୀମାନ, ସଂସାର ଭିତରେ କେତେ ଜଣଙ୍କ ନାମକୁ ଉଚ୍ଚାରଣ କଲେ ମହାପାପ ହୋଇଥାଏ?
ସାରେ, କେତେ ଜଣଙ୍କର?
ନିଜ ନାମ, ଗୁରୁ ନାମ, ଯେଉଁମାନେ ଟିକେ କୁଣ୍ଠିତ ପ୍ରକୃତିର ଲୋକ ସେମାନଙ୍କର ନାମ, ନିଜର ଜ୍ୟେଷ୍ଠ ପୁତ୍ରର ନାମ ଏବଂ କଳତ୍ରୟ ବୋଲେ କୁଳବଧୂ।
ନିଜ ନାମ ହେଲେ କଣ? ଗୁରୁ ନାମ। ଆଜ୍ଞା ଆଜ୍ଞା କୃପଣ। କୁଳବଧୂ।
ଘରର ଯିଏ ବୋହୂ, ଝିଅଟି ଯେତେବେଳେ ତୋ ଘରକୁ ବିବାହ କରି ଆସିଲା, ସିଏ ତୋ କୁଳବଧୂ ହେଲା।
ବଧୂ ହେଲା।
ଯଦି ଶାଶୁ ଘର ଲୋକ ସେ ବୋହୂର ପିତୃଆଳୟରେ ଥିବା ନାମକୁ ଉଚ୍ଚାରଣ କରନ୍ତି, ମହାପାପ ହୁଏ।
କରନ୍ତି କରନ୍ତି,
ତେଣୁ କବି କହିଲେ, ସେହି ନ୍ୟାୟରେ ରାବଣ ନିଜର ପୁତ୍ରବଧୂର ନାମକୁ ବଦଳେଇ ଦେଲା।
କଣ? ହଁ ହଁ
କଣ ରଖିଲା?
କଣ?
ଇରେ ବଦଳାଇ ପରିମଳାରେ ନାମ ରଖିଦେଲା।
ହଂସ ହୋଇ ପରିମଳା ନାମ ପ୍ରମୀଳା